ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ ବୋଲି କାନ୍ତ କବି କହିଛନ୍ତି? ଆଚ୍ଛା, ଆମ ଉତ୍କଳର ଗୋଟେ ମୁଖ୍ୟ ଫସଲ ହେଉଛି ଯେ କି ଧାନ। ତାହେଲେ କାନ୍ତ କବି କୋଉ ଫସଲ କଥା କହିଥିବେ? ତାହେଲେ ଉତ୍କଳର ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ତାହେଲେ ସେ ଅତଏବ ଧାନରେ କି ପରିପୂର୍ଣ୍ଣ। ପଦ ପକେଇ ଦିଅ, ପରିପୂର୍ଣ୍ଣ ଧାନ। ତାହେଲେ ଅପସନ କିଏ ଠିକ ନା ଅପସନ ଏ ଠିକ। ପରିଶୋଭିତ ଉତ୍କଳ ଜନନୀଙ୍କୁ କାନ୍ତ କବି ବାରମ୍ବାର ବନ୍ଦନା କରିଛନ୍ତି କାହିଁକି? ଯେ କି ସେତେବେଳେ ଉତ୍କଳ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ଉତ୍କଳ ଭାଷାଭାଷୀ, ଓଡ଼ିଆ ଭାଷାଭାଷୀ ଲୋକଙ୍କ ମଧ୍ୟରେ ଏକତା ନଥିଲା। ପଶ୍ଚିମବଙ୍ଗରେ କିଛି ଲୋକ, ବିହାରରେ କିଛି ଲୋକ, ଓଡ଼ିଶାରେ କିଛି ଲୋକ, ଏମିତି ବିଭକ୍ତ ହେଇଯାଇଥିଲେ। ତାହେଲେ ସେମାନଙ୍କୁ ବନ୍ଦନା କରିଛନ୍ତି ଏଇଥିପାଇଁ, ତାଙ୍କ ପାଖରେ ଗୋଟେ ମହତ୍ଵ ଗୁଣ ଥିଲା। ସେଇଟା କ'ଣ? ସୁନ୍ଦର ହସ, ସୁନ୍ଦର ଭାଷା। ସରେ ସୁନ୍ଦର ହସ, ସୁନ୍ଦର ଭାଷା। ତାହେଲେ ଅପସନ ଡି is correct. Odisha ସାହିତ୍ୟର ଆଦିକବି ଭାବରେ କିଏ ପରିଚିତ? ଶ୍ୟାମସୁନ୍ଦର ଦାସ, ସାରଳା ଦାସ, ଜଗନ୍ନାଥ ଦାସ। ତମେ ଦେଖ, ଆଦିକବି ଯେ କି ଶ୍ୟାମସୁନ୍ଦର ଦାସ ନୁହେଁ, ଯେ କି ସାରଳା ଦାସଙ୍କୁ ଆଦିକବି ସାରଳା ଦାସ ବୋଲି କୁହାଯାଏ। ସିଏ ପ୍ରଥମ କବି ବା ସର୍ବପ୍ରଥମ କବି, ତେଣୁ ତାଙ୍କୁ ଆଦିକବି ସାରଳା ଦାସ କୁହାଯାଉଛି। ଭୀମକୁ ସିଂହନାଦ ଦବା ପାଇଁ କିଏ ଶିବଙ୍କୁ ଅନୁରୋଧ କରିଥିଲେ? ଆଚ୍ଛା, ସରସ୍ୱତୀ କରିଥିଲେ, ପାର୍ବତୀ କରିଥିଲେ, ଗାୟତ୍ରୀ କରିଥିଲେ, ଲକ୍ଷ୍ମୀ କରିଥିଲେ। ତମେ ଦେଖ, ଶିବଙ୍କୁ ଯଦି ଯିଏ ଅନୁରୋଧ କରିବେ ତାଙ୍କ ନିଜ ଲୋକ ହେଇଥିବ। ତାଙ୍କ ନିଜ ଲୋକ କିଏ ତାହେଲେ? ଏଠାରେ କି ପାର୍ବତୀ। ତାହେଲେ option C is correct. Sorry, Parvati, C is correct. ବିଭୂତି କି ଭୁଞ୍ଜୁଥିଲେ ବିଭୂତି ଭୂଷଣେ, ଏଠାରେ କାହାକୁ ବିଭୂତି ଭୂଷଣ କୁହାଯାଇଛି? ଆଚ୍ଛା, ଏଠାରେ ବିଭୂତି ଭୂଷଣ ଯେ କି ରାମଚନ୍ଦ୍ରଙ୍କୁ କୁହାଯାଇଛି, ମହାନ ପୁରୁଷ ରାମଚନ୍ଦ୍ର। କେଉଁ ରୂପ ଧାରଣ କରି ଶୁକସାରଣ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ? ଆଚ୍ଛା, ଶୁକସାରଣ ଯେତେବେଳେ ରାମଚନ୍ଦ୍ରଙ୍କ ଶିବିରକୁ ଯାଇଥିଲେ, ସେତେବେଳେ କୋଉ ରୂପ ଧାରଣ କରିଥିଲେ? ସେତେବେଳେ ବତକ ରୂପ ଧାରଣ କରିଥିଲେ। ତାହେଲେ ଅପସନ ଏ is correct. ବତକ ବଗ ବଣି ବାଜ ପକ୍ଷୀ। ତାହେଲେ ତମେ ଲେଖିବ କଣ? ବତକ ରୂପ। ମଙ୍ଗଳେ ଅଇଲା ଉଷା କବିତାଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ କେଉଁ କାବ୍ୟରୁ ଆସିଛି? ତାହେଲେ ମଙ୍ଗଳେ ଆଇଲା ଉଷା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କବିତା ଅଛି। ସେଇ ତପସ୍ୱିନୀ କବିତାରୁ ମଙ୍ଗଳେ ଆଇଲା ଉଷା। ଦେଖ, ମରୁ ଆରମ୍ଭ ହେଇଛି, ଯଦି ମନେ ନ ପଡ଼ିବ ଦେଖ ପ ଏଇଠି ଅଛି, ହେଲା। ତାହେଲେ ମ ପ କଣ ମୁଁ କହିଲି? ପ ଫ ବ ଭ ମ। ତାହେଲେ ଏଇ ଯୋଉ ପ ବର୍ଗର ଶେଷ ଅକ୍ଷର ମ ଆଉ ଆରମ୍ଭ ଅକ୍ଷର ହଉଛି ପ, ତେଣୁ ତପସ୍ୱିନୀ। ଅଇଲା ଉଷାର ଅପସନ ହେଲା ତପସ୍ୱିନୀ। ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଥିଲେ? ଆଚ୍ଛା, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରିଥିଲେ? ଦେଖ, ସଙ୍ଗୀତରୁ ସ ବର୍ଣ୍ଣ ଥିବା ଶବ୍ଦଟି ବାହାର କର।
ତାହେଲେ ସବର୍ଣ୍ଣ ଥିବା କିଏ? ସମୀର, ପବନ। କାହାକୁ ନାୟିକା କରି କବିବର ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? ତାହେଲେ ଏଠି ଚିଲିକା ଖଣ୍ଡକାବ୍ୟରେ ନାୟିକା ତମର କିଏ ହେଇଛନ୍ତି? ପ୍ରକୃତି। ଛାୟା ମିଶ୍ରିତ କିରଣରେ ବନସ୍ଥଳୀ କାହାପରି ଶୋଭା ପାଉଛି? ତାହେଲେ ବନସ୍ଥଳୀ ଚନ୍ଦ୍ରଚୂଡ଼, ଦେଖ ଚନ୍ଦ୍ରଚୂଡ଼ ଭଳି ଶୋଭା ପାଉଛି। ତାହେଲେ ଅପସନ କିଏ? ଅପସନ ଆମର ଡି is correct. ମହାମାନବର କେଉଁ ଶବ୍ଦରେ ଦୁଃଖର ଜ୍ୱାଳା ସମ୍ଭବ ହବ ବୋଲି, ଦୁଃଖର ଜ୍ୱାଳା ଥମିବ ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? ତାହେଲେ ମହାମାନବର କେଉଁ ଶବ୍ଦରେ? ତାହେଲେ ମହାମାନବର ଶଙ୍ଖନାଦ ଶବ୍ଦରେ। ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ? ତାହେଲେ ତରୁଣମାନଙ୍କର କଣ ଅଛି ନା ତରୁଣମାନଙ୍କର ଯୋଉ ଅହଙ୍କାର ଅଛି। ତାହେଲେ ଦେଖ ଅପସନ ସି is correct, ତରୁଣମାନଙ୍କର ଅହଙ୍କାର। ତରୁଣମାନଙ୍କ ସ୍ୟନ୍ଦନ କେଉଁ ପର୍ବତକୁ ଚୂର୍ଣ୍ଣ କରିବ? ତାହେଲେ କେଉଁ ପ୍ରକାର ପର୍ବତ? ସିଏ ହେଉଛି ଅହଙ୍କାର ରୂପକ ପର୍ବତ। ମାଟିର ମିଠା ପାଣି ଓ ଧୀର ପବନ କବୟିତ୍ରୀ ବିଦ୍ୟୁତ ପ୍ରଭା ଦେବୀଙ୍କ ଦେହରେ କଣ ହୋଇଛି? ଆଚ୍ଛା, କବୟିତ୍ରୀ ବିଦ୍ୟୁତ ପ୍ରଭାଙ୍କ ଦେହରେ ତାହା ବଳ ସାଜିଛି। ମାଟି କାହାପରି ଆମର ସବୁ ଅଳି ଅର୍ଦ୍ଦଳି ସହିଥାଏ? ତାହେଲେ ମାଟି ଦେହରେ ମା ବି ଅଛି, ମା ଆଉ ଟି ଦିଟା ଅକ୍ଷର ଅଛି, ତାହେଲେ ସିଏ ମା ପରି ସବୁ ଅଳି ଅର୍ଦ୍ଦଳି ସହିଥାଏ। Option A. କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପତ୍ନୀଙ୍କ ନାମ କଣ ଥିଲା? କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଲରୁ ଲ ବାହାର କରିଦିଅ, ଲବଙ୍ଗଲତା। ତାହେଲେ ଅପସନ ଡି। ସମ୍ମିଳନୀ ଜରିଆରେ କିଭଳି ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଚାଲିଥିଲା? ଉତ୍କଳ ଭାଷାଭାଷୀ ଅଞ୍ଚଳ ବଙ୍ଗ ବିହାର ସହିତ ରହୁଥିଲେ, ବଙ୍ଗଳା କହୁଥିଲେ, ହିନ୍ଦୀ କହୁଥିଲେ, ତେଣୁ ଭାଷା ଭିତ୍ତିକ ଆନ୍ଦୋଳନ, ଅପସନ ଏ। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଶାର କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ମନେ ରଖ, କୃଷ୍ଣ କାହାକୁ ଭଲ ପାଆନ୍ତି? କୃଷ୍ଣ ଭଲ ପାଆନ୍ତି ମୟୂରକୁ। ହେଲା, କୃଷ୍ଣଙ୍କ ମୁଣ୍ଡରେ ମୟୂର ପକ୍ଷୀ ଅଛି। ତେଣୁ ମୁଁ ଭାବୁଛି କୌଣସି ପିଲା 17 ନମ୍ବର ପ୍ରଶ୍ନ ଭୁଲ କରିବନି। ତାହେଲେ କଣ ଲେଖିବ? ମୟୂରଭଞ୍ଜ। କେମିତି ଜାଣିବ? କୃଷ୍ଣ ମୟୂର ପୁଚ୍ଛକୁ ମୁଣ୍ଡରେ ଧାରଣ କରିଥିଲେ। ହଁ, 18 ନମ୍ବର ପିଲେ, ଜାତିସ୍ମର କାହାକୁ କୁହାଯାଏ? ଜାତିସ୍ମର ତାକୁ କୁହାଯାଏ ଯେ ପୂର୍ବ ଜନ୍ମ କଥା ସ୍ମରଣ କରିପାରେ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଆଚ୍ଛା, ଯୋଉ ଜଡ଼ ବିଜ୍ଞାନ ଆମର ବାହାରିଛି, ଜଡ଼ ଶାସ୍ତ୍ର ମୂଳରେ କି ଆମର ଗଣିତ ଶାସ୍ତ୍ର, ହଁ, ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ର ନିହିତ ରହିଛି। ଆଧ୍ୟାତ୍ମିକତା କାହାର ବୈଶିଷ୍ଟ୍ୟ? ଆଧ୍ୟାତ୍ମିକତା ଯେ କି ଗ୍ରୀସ, ରୋମ, ଭାରତ, ମିଶର, ଆଧ୍ୟାତ୍ମିକତା ଭାରତର ବୈଶିଷ୍ଟ୍ୟ, ଅପସନ ବି। ଗଣତନ୍ତ୍ରର ମୂଳ ମନ୍ତ୍ର କଣ? ତାହେଲେ ଗଣତନ୍ତ୍ରର ମୂଳ ମନ୍ତ୍ର ହଉଛି ଶିକ୍ଷା। ହେଲା।
ଆଞ୍ଚଳିକ ଭାଷା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ହେଲେ କାହାର ଆଧିପତ୍ୟକୁ କମାଇବାକୁ ହବ? ବର୍ତ୍ତମାନ ସଂସ୍କୃତ, ଇଂରାଜୀ, ହଁ, ଇଂରାଜୀ ମାଡ଼ି ଚାଲିଛି, ଇଂରାଜୀ ବ୍ୟାପି ଚାଲିଛି, ତେଣୁ ଇଂରାଜୀର ଆଧିପତ୍ୟ କମେଇବାକୁ ପଡ଼ିବ। ଜ୍ଞାନଶୂନ୍ୟ ହୋଇ ସମାଧିରେ ବୁଡ଼ି ଯାଇଥିବା ନରେନ ସମାଧି ଭଙ୍ଗ କେତେବେଳେ ହେଲା? ତାହେଲେ ତାଙ୍କ ସମାଧି ଭଙ୍ଗ ରାତି 9 ହେଲା। ମନେ ରଖିବ, ତାଙ୍କର ସମାଧି ଭଙ୍ଗ ରାତି 9ଟା ବେଳେ ହେଲା। କେତେବେଳେ ସମାଧି ଭଙ୍ଗ ହେଲା ନା ତ ଥ ଦ ଧ ନ। ତାହେଲେ ସମାଧି, ସମାଧି ଧ ପରେ କିଏ? ନ। ତାହେଲେ ରାତି 9ଟା। କ୍ଲିୟର? ଏଟା ବି 23 ନମ୍ବର ସମସ୍ତଙ୍କର ମନେ ରହିବ। ବିବେକାନନ୍ଦଙ୍କ ପ୍ରଥମ ପରିଭ୍ରମଣ କାହା ଉଦ୍ଦେଶ୍ୟରେ ଥିଲା? ବିବେକାନନ୍ଦଙ୍କ ପ୍ରଥମ ପରିଭ୍ରମଣ ଯେ କି ହିମାଳୟ ଉଦ୍ଦେଶ୍ୟରେ ଥିଲା। 1903 ମସିହା ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ। ଏଟା କୌଣସି ପ୍ରକାର ଭୁଲ ମାନେ ଯଦି ଭୁଲ ହେଲା ଜାଣିବ ଆମେ ଓଡ଼ିଶାର ପିଲା ନୁହନ୍ତି। 6 ମାଣ 8 ଗୁଣ୍ଠ ଉପନ୍ୟାସ କିଏ ରଚନା କରିଥିଲେ ବା ରଚୟିତା କିଏ? ଆଚ୍ଛା, ଏଇ ଯୋଉ 6 ମାଣ 8 ଗୁଣ୍ଠ ଉପନ୍ୟାସ, 6 ମାଣ ହେଲା କି ମୋହନ, ଫକୀର ମୋହନ। ତାହେଲେ ଫକୀର ମୋହନ ସେନାପତି 6 ମାଣ 8 ଗୁଣ୍ଠ ରଚନା କରିଥିଲେ। ଏଇଟା ବି ସବୁ ପିଲାଙ୍କର ମନେ ରହିବ। କାଠ କଟାଳି କେଉଁଥିରେ ମାଜି ଲୋଟାକୁ ସଫା କରିଦେଲା? ତାହେଲେ କାଠ କଟାଳି ସଫା କରିଦେଲା, ପରେ ମାଜିଲା, ପ ହେଲା ପାଉଁଶ, ସଫା ପାଉଁଶ। କ୍ଲିୟର? କାଠ ଗଳ୍ପର ଗାଳ୍ପିକଙ୍କ ଚାକର ପିଲାର ନାମ କଣ? ଆଚ୍ଛା, କାଠ ଗଳ୍ପରେ ଗାଳ୍ପିକ ଯୋଉ ଚାକର ପିଲା ନାଁ କହିଛନ୍ତି, ଆଗରୁ ଏ ପ୍ରଶ୍ନ ବହୁତ କହିଛି, ଚାକରରୁ ଚୈତନ୍ୟ। ଏ ରାଜଜୋଟକ ଉତ୍ତର, ରାଜଜୋଟକ ଉତ୍ତର ଚାକର ଚୈତନ୍ୟ। ଜମା ଭୁଲ ହବନି। 28 ନମ୍ବର, କାଠ ଗଳ୍ପର ଚାକର ଚୈତନ୍ୟ। ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ପ୍ରବାହିତ? ତାହେଲେ ଧଉଳି ପାହାଡ଼ ପାଦ, ଆଚ୍ଛା, ପାଦ ଦେଶରେ ପାଦ ଦରୁ ଆରମ୍ଭ କରିଦବ, ଯଦି ମନେ ନ ପଡ଼ିବ ଦୟା ନଦୀ। 30। କାହାର ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା? ତାହେଲେ କିଏ ପ୍ରବେଶ କଲେ? ମହାରାଣୀ ଅଛି, ଅଶୋକ ଅଛି, ମହାରାଜା ଅଛି, ରାଜେଶ୍ୱରୀ ଅଛି। ତାହେଲେ କିଏ, କାହାର ପ୍ରବେଶ ମାତ୍ରେ ନା ମହାରାଣୀଙ୍କ ପ୍ରବେଶ ମାତ୍ରେ, ଅପସନ ଏ। ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ବାଣୀର ପ୍ରୟୋଗ କରାଯାଇଛି? ତାହେଲେ ଏଠାରେ ଭାଗବତ ବାଣୀ ର ପ୍ରୟୋଗ ହେଇଛି। ଗୀତା ବାଣୀ, ଭାଗବତ ବାଣୀ, ବେଦ ବାଣୀ, ଉପନିଷଦ ବାଣୀ। ତାହେଲେ ଅପସନ ଏ is correct, Bhagavata ବାଣୀ। ତାହେଲେ ଅପସନ ଏ is correct, Bhagavata ବାଣୀ।
କେଉଁ ଗଛ ତଳେ ହରିଗୁଡ଼ିଆ ପାନ ଦୋକାନ କରିଥିଲା? ଆଚ୍ଛା, ଆମେ ଦେଖିବା ଯେ କି ଯୋଉ ଚାକୁଣ୍ଡା ଗଛ ଥିଲା, ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ ପାନ ଦୋକାନ କରିଥିଲା। ହେଲା ଅପସନ ଡି, ପାନ ଆଉ ଜଳିଖିଆ ଦୋକାନ। କି ଗଛ? ଚାକୁଣ୍ଡା ଗଛ। ଆଚ୍ଛା, ଜଳିଖିଆ ଜ ଅକ୍ଷର, ତାହେଲେ ଚ ବର୍ଗର। ପ୍ରୀତିଙ୍କ ବୟସ ପାଖାପାଖି କେତେ ଥିଲା? ଆଚ୍ଛା, ପ୍ରୀତି ତାଙ୍କ ବୟସ 34 ପାଖାପାଖି ଥିଲା। ଶ୍ୟାମ ବାବୁଙ୍କ ସ୍ତ୍ରୀ କାହା ପାଇଁ କଲମଟି କିଣିଥିଲେ? ଘନଶ୍ୟାମ ବାବୁଙ୍କ ସ୍ତ୍ରୀ ତାଙ୍କ ମଝିଆ ପୁଅ ପାଇଁ କଲମଟି କିଣିଥିଲେ। ହେଲା ଅପସନ ଡି। ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ। ତାହେଲେ ଏ ଉକ୍ତିଟି କାହାର ଅଟେ? ଧରମା ଆଗନ୍ତୁକ, ଧରମା ମା ଶିବିନା। ଯିଏ ଆଗନ୍ତୁକ ଥିଲେ ସେ ଆଗନ୍ତୁକ ଜଣଙ୍କ କହିଲେ, ଚକାଡୋଳା ତମର ଇଚ୍ଛା ପୂର୍ଣ୍ଣ ହଉ। 36 ନମ୍ବର, ରାମଚନ୍ଦ୍ର ରାବଣକୁ ବଦ୍ଧ କରିଥିଲେ। ଏ ବାକ୍ୟରେ ରାମଚନ୍ଦ୍ର କଣ? ରାମଚନ୍ଦ୍ର ବଦ୍ଧ ହବା କାମ କରିଥିଲେ, ତେଣୁ ଯିଏ କାମ କରେ ସିଏ ହେଲା କର୍ତ୍ତା। ତାହେଲେ ଅପସନ ଏ is correct. ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କଣ କୁହାଯାଏ? ଗୋଟିଏ ମାତ୍ର ଫାଇନାଇଟ ଭର୍ବ ଇଂଲିଶରେ ଯାହାକୁ କହନ୍ତି ସିମ୍ପଲ ସେଣ୍ଟେନ୍ସ, ସରଳ ବାକ୍ୟ। ଦନ୍ତସ ମୂର୍ଦ୍ଧନ୍ୟ ହେବା ବିଧିକୁ କଣ କୁହାଯାଏ? ସ ହବା ବିଧିକୁ ସତ୍ୱ ବିଧି। ତାହେଲେ ସତ୍ୱ ବିଧି ଦେଖ ଅପସନ ଡି। ରଚନା ଏଠାରେ ନତ୍ୱ ବିଧି ନ ହବାର କାରଣ କଣ? ଥିବାରୁ ନା ଚ ବ୍ୟବଧାନ ଥିବାରୁ? ଚ ବ୍ୟବଧାନ ଥିବାରୁ। ତାହେଲେ ରଚନା ଏଠାରେ ନତ୍ୱ ବିଧି ନ ହବାର କାରଣ କଣ? ଆମେ ଲେଖିବା ର ଅ ଚ ଅ ନ ଅ। ତାହେଲେ ନ ପୂର୍ବରୁ ଅ, ଅ ପୂର୍ବରୁ ଚ, ତାହେଲେ ଚ ବ୍ୟବଧାନ ଥିବାରୁ ଅପସନ ବି is correct. ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କି ପ୍ରକାର ବାକ୍ୟ? ଆଚ୍ଛା, ପୂର୍ଣ୍ଣଚ୍ଛେଦରେ ଦେଇଛି ନା ରେ ନାହିଁ? ତେଣୁ ଗୋଟେ ପୂର୍ଣ୍ଣଚ୍ଛେଦ ଅଛି ଏବଂ ନ ଆକାରେ ନାହିଁ ଲାଗିଛି, ମନା କରିଛି। ମନା କଲେ ହୁଏ ନାସ୍ତି ସୂଚକ, ଏହା ନାସ୍ତି ସୂଚକ ବାକ୍ୟ। ବିଷ୍ଣୁ ଉପାସକ ମାନେ, ବିଷ୍ଣୁ ଉପାସକ ଯିଏ ବୈଷ୍ଣବ ସିଏ। ବୈଷ୍ଣବ ମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତାହେଲେ ବୈଷ୍ଣବଟି ଭୁଲ, ବିଷ୍ଣୁ ଉପାସକ ଭୁଲ। ସି ଡି ଭିତରେ ନା ବି ଡି ଭିତରୁ ନବା। ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି, ବିଷ୍ଣୁ ଉପାସକ ମାନେ କୀର୍ତ୍ତନ କରୁଛନ୍ତି। ତାହେଲେ ବି ଠିକ ହବ, ବୈଷ୍ଣବ ମାନେ କୀର୍ତ୍ତନ କରୁଛନ୍ତି। ସୁଧ ଶବ୍ଦଟିକୁ ଚିହ୍ନଟ କର। ଯାତାୟାତ, ଜାତ ୟାତ, ଯାତାୟତ, ଜାତୟତ। ତାହେଲେ ଆମେ ଦେଖିବା ଆମର ପାଖାପାଖି ଦେଖାଯାଉଛି। ଯଦି ଆମେ ଦେଖିବା ଏ କିମ୍ବା ବି, ମୁଣ୍ଡ କଟାଅ, ଯାତାୟାତ, ତାହେଲେ ଅପସନ ଏ। ଦେଖ ଆକାରେ, ପ୍ରଥମ ଆକାରେ, ଦ୍ୱିତୀୟ ଆକାରେ, ତୃତୀୟ ଆକାରେ ମନେ ରହିବ। ତିନିଟା ସାରା ଅକ୍ଷର ଏଠାରେ ଆକାର ନେଇଛନ୍ତି, ଯାତାୟାତ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଠିକ? ମିନତି, ମିନତି, ମିନତି। ଦେଖ, ମ ଦୀର୍ଘଇକାରେ ନର ହର୍ଷଇକାରେ ଯୋଉଠି ହବ ସେଇଟା ହଉଛି ଠିକ। ତାହେଲେ ଅପସନ କିଏ? ଆମର ଅପସନ ହେଲା ଅପସନ ହେଲା ଡି। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି, ଏହା କେଉଁ ଛନ୍ଦରେ ରଚିତ? ସେ କହୁଛି ନଟବାଣୀ। ଆଚ୍ଛା, ଇଏ ନଅ ଅକ୍ଷରୀ, ନଅ ଅକ୍ଷରୀ ହେଲେ ଇଏ ହେଲା ଗୁଜରୀ, ଗୁଜରୀ ଛନ୍ଦରେ ରଚିତ। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କଲେ, ଭିନ୍ନ ଅର୍ଥ ପ୍ରକାଶ କରିବ ଗୋଟିଏ ଶବ୍ଦ, ତାକୁ କ'ଣ କହିବା? ସେଠାରେ କି ଅଳଙ୍କାର ହୁଏ? ସାଧାରଣତଃ ତାହା ଶ୍ଳେଷ ଅଳଙ୍କାର ହୁଏ। ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଆମର ଯୋଉଠି ଉପମାବାଚକ ଶବ୍ଦ ଯଥା ତଥା ବ୍ୟବହାର କରାଯାଏ, ତାହା ସାଧାରଣତଃ ଉପମାବାଚକ ଶବ୍ଦ ହୁଏ, ଅପସନ ସି। ଅଣ୍ଟି ଛୁରୀ ତଣ୍ଟି କାଟେ, ଅର୍ଥାତ୍ ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରେ, ଅପସନ ବି। ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକବାଣୀଟି ଅତି ସାମାନ୍ୟ? କେଉଁ ଗାଈର ଗୋବର, କବିତୁଣ୍ଡ ମେଣ୍ଢାମୁଣ୍ଡ ନୁହେଁ, କଷ୍ଟ କଲେ କୃଷ୍ଣ ମିଳେ ନୁହେଁ ଅଲଗା ଅର୍ଥ, କଙ୍କଡ଼ାକୁ ଗୋଳି ପାଣି ସେ ଅଲଗା ଅର୍ଥ। କେଉଁ ଗାଈର ଗୋବର, ଅପସନ ଏ is correct. ନାଟର ଗୋବର୍ଦ୍ଧନ, ଏ ରୂଢ଼ିର ପ୍ରୟୋଗର ଅର୍ଥ କ'ଣ? ଦେଖ, ନାଟର ଗୋବର୍ଦ୍ଧନ ଯିଏ ଅନର୍ଥର ମୂଳ ହେଉଛି ସିଏ, ଅପସନ ସି। ବରଡ଼ା ପତର ପରି ଥରିବା, ଏହା କେଉଁ ପ୍ରକାର ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି ହେଇପାରେ ଆଉ ତୁଳନାତ୍ମକ। ଦେଖିବା, ଥରିବାଟାକୁ ବରଡ଼ା ପତର ସହିତ ତୁଳନା କରିଛି, ତେଣୁ ଏହା ହେଉଛି ତୁଳନାତ୍ମକ ରୂଢ଼ି। ସବୁଠୁ ବେଷ୍ଟ ଆନ୍ସର ଅପସନ ସି। ଏଇଠି ଆମର ଯେ କି ଓଡ଼ିଆର ମଡେଲ 2 ସରିଲା। ଆମେ ଆ ପରେ ରେଣ୍ଡମ ଡିସ୍କସନ ନବା MCQ ଗୁଡ଼ିକ ପରୀକ୍ଷା ପୂର୍ବରୁ। ଦେଖିବା ତମକୁ ଯୋଉ ଟ୍ରିକ୍ ସବୁ ଶିଖା ହେଇଥିଲା, ସୁବିଧା ବାଟ ଶିଖା ହେଇଥିଲା, ସୁବିଧା କୌଶଳ ଶିଖା ହେଇଥିଲା, କେତେ ତୁମର ମନେ ଅଛି। ଭିଡ଼ିଓ ଯଦି ଲାଇକ୍ ଲାଗିଛି, ଭଲ ଲାଗିଛି, ସେୟାର କର, ସବସ୍କ୍ରାଇବ କର ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ ଠିକ୍ ସମୟରେ ପାଅ। ରହୁଛି, ନମସ୍ତେ, ଧନ୍ୟବାଦ।